ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସନ୍ଧ୍ୟାବେଳେ ଆଜି ଛୁଆମାନେ ଜିଦି କଲେ, ଆଜି କିଛି ନୂଆ ଆଇଟମ୍ ବନେଇବା ଖାଇବା ପାଇଁ। ତ ମୁଁ ଭାବିଲି ଚାଲନ୍ତୁ ଆଜି ବନେଇଦେବା ସ୍ପେଗେଟି ପାସ୍ତା। ତ ଆଗରୁ ମୁଁ କେବେ ଏଇ ରେସିପି ଅପଲୋଡ଼ କରିନଥିଲି, ତ ଭାବିଲି ଆଜି ଟିକେ ରେସିପି ନୂଆ ବନେଇ ବି ନେବା ଆଉ ତାର ଅପଲୋଡ଼ ବି କରିନେବା। ତ ଚାଲନ୍ତୁ ରେସିପି ଆରମ୍ଭ କରିବା। ରେସିପି ଆରମ୍ଭ କରିବା ଆଗରୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ପ୍ରଥମେ ମୁଁ ଗୋଟେ ଜାଗାରେ ପାଣି ଅଳ୍ପ ନେଇଗଲି ଆଉ ସେଥିରେ ଅଳ୍ପ ଟିକେ ଲୁଣ ଆଉ ଗୋଟେ ଚାମଚ ତେଲ ପକାଇ ନେଲି ଆଉ ତା ଭିତରେ ଆଡ଼୍ କରିଦେଲି ଆମର ସ୍ପେଗେଟି ଗୁଡ଼ିକୁ। ଆମର ଯେତିକି ଆମାଉଣ୍ଟ ଖାଇବାର ଥିଲା, ମୁଁ ସେତିକି ଆମାଉଣ୍ଟ ଏଥିରେ ଆଡ଼୍ କରିଛି। ତ ସେଇ ଆମାଉଣ୍ଟ ଅନୁସାରେ ହିଁ ଏଥିରେ ମୁଁ ଦେଇଛି ଭାଗମାପ। ତ ଆପଣ ସେଇ ଅନୁସାରେ ଭାଗମାପ କମ୍ କିମ୍ବା ବେଶୀ କରିପାରିବେ। ଏଇଟା ମୁଁ ଦୁଇ ଜଣଙ୍କ ସର୍ଭିଂ ପାଇଁ କରିଛି। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ଏଥିରେ ମୁଁ ପାଣି ଅଳ୍ପ ଉଷୁମ ହେଇ ଆସିଲେ ନୁଡ଼ଲ୍ସ ଗୁଡ଼ିକ ଭଲ ଭାବରେ ବତୁରି ଯିବ। ଦେଖନ୍ତୁ, ପାଣି ଆମର ଭଲସେ ବଏଲ୍ ହେଇ ଆସିଲାଣି। ଏବେ ଏଇ ସ୍ପାଗେଟି ଗୁଡ଼ିକୁ ଆମେ ଆଡ଼୍ କରିନେବା ସମ୍ପୂର୍ଣ୍ଣ ଭାବରେ ପାଣିରେ। ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଯେହେତୁ ଏହା ଟିକେ ଅଳ୍ପ ନରମିଗଲାଣି, ଏବେ ସମ୍ପୂର୍ଣ୍ଣ ଭାବରେ ଏହା ପାଣିରେ ଆଡ଼୍ ହେଇଯିବ। ଆଉ ଏହାକୁ ଭଲ ଭାବରେ ବଏଲ୍ ହେବା ପାଇଁ କିଛି ସମୟ ଛାଡ଼ିଦେବା, ଯେମିତି ଏହା ଭଲ ଭାବରେ ସିଝିଯିବ। 5ରୁ 6 ମିନିଟ୍ ଭିତରେ ନୁଡ଼ଲ୍ସ ଗୁଡ଼ିକ ଆମର ଭଲସେ ସିଝିକି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ପାଣିରୁ ଏସବୁକୁ ବାହାର କରିନେବା ଆଉ ଛାଣିକି ଭଲସେ ରଖିନେବା। ତାପରେ ଆଉ ଗୋଟେ ପ୍ୟାନ୍ରେ ମୁଁ ଏଠି ନେଇଛି ଗୋଟେ ଚାମଚରୁ ଅଧିକ ଟିକେ ବଟର୍ ନେଇଛି। ଏଇ ବଟରରେ ଆଡ଼୍ କରିବା ଅଳ୍ପ ଟିକେ ରସୁଣ। ରସୁଣକୁ ମୁଁ ଏଠି ଛୋଟ ଛୋଟ କି କାଟିକି ନେଇଯାଇଛି। ଏ ରସୁଣକୁ ଏଥିରେ ଆଡ଼୍ କରିକି କିଛି ସମୟ ପର୍ଯ୍ୟନ୍ତ ଭଲସେ କୁକ୍ କରିନେବା, ଯେମିତି ରସୁଣର କଞ୍ଚା ଗନ୍ଧ ଭଲସେ ପଳାଇବ, ସେତିକି ପର୍ଯ୍ୟନ୍ତ ରସୁଣକୁ ଭଲ ଭାବରେ ଟିକେ ସମୟ କୁକ୍ କରିନେବା। ତ ଏବେ ମୁଁ ଆଡ଼୍ କରିଦେଇଛି ସେଥିରେ ଗୋଟେ ଚାମଚ ମଇଦା। ତ ମଇଦାକୁ ଏଠି ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେବା। ଆଉ ଅଳ୍ପ ମଇଦା ଭାଜି ହେଇ ଆସିଲା ବେଳକୁ ତାପରେ ଆମେ ଅଳ୍ପ ଅଳ୍ପ କରି ଏଥିରେ ଆଡ଼୍ କରିବା କ୍ଷୀର। କ୍ଷୀର ଆମେ ଅଳ୍ପ ଅଳ୍ପ ଆଡ଼୍ କରିବା, ଏହାକୁ ମିକ୍ସ କରି ଚାଲିବା, ଯେମିତି ଏହାର ଗୋଟେ ଗାଢ଼ା ବହଳିଆ ଅଂଶ ଯେମିତି ନ ଆସେ, ସେତେବେଳେ ପର୍ଯ୍ୟନ୍ତ ଏହାକୁ ଭଲସେ କୁକ୍ କରିନେବା ଆମେ କ୍ଷୀର ଗୁଡ଼ିକୁ। ଦେଖନ୍ତୁ, ଏହା ଭଲସେ ବହଳିଆ ହେଇଗଲାଣି ଆଉ ପୁରା ସସ୍ ଭଳିଆ ହେଇଗଲାଣି। ଏଇ ଟାଇମ୍ ପର୍ଯ୍ୟନ୍ତ ଆମେ ଏହାକୁ ଭଲସେ କୁକ୍ କରିନେବା। ଦେଖନ୍ତୁ, ଭଲସେ ଏବେ ଫୁଟୁଛି। ଏବେ ଆମେ ବାକି ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଆଡ଼୍ କରିବା। ପ୍ରଥମେ ମୁଁ ଏଠି ଆଡ଼୍ କରିଛି ଚିଜ୍। ଆପଣ ଚାହିଁଲେ ଏଠି ଯେକୌଣସି ପ୍ରକାର ଚିଜ୍ ଆଡ଼୍ କରିପାରିବେ। ତାପରେ ଏଥିରେ ଆଡ଼୍ କରିଛି ଅରେଗାନୋ। ଅରେଗାନୋ ମୁଁ ଏଠି ଅଧ ଚାମଚ ପାଖାପାଖି ଆଡ଼୍ କରିଛି। ତାପରେ ଏଥିରେ ଆଡ଼୍ କରିଛି ଚିଲି ଫ୍ଲେକ୍ସ। ଆପଣ ଚିଲି ଫ୍ଲେକ୍ସ ରାଗ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ଆଉ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ଏସବୁକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେବା। ଆମର ହ୍ୱାଇଟ୍ ସସ୍ ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ଆମର ବଏଲ୍ କରିକି ରଖିଥିବା ସ୍ପେଗେଟି ଗୁଡ଼ିକୁ। ତ ଏଥିରେ ସ୍ପେଗେଟି ଗୁଡ଼ିକୁ ଆଡ଼୍ କରିସାରିଲା ପରେ ଭଲସେ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେବା, ଉପର ତଳ କରିକି ଭଲସେ, ଯେପରି ସବୁ ସ୍ପେଗେଟି ଗୁଡ଼ିକ ସସ୍ରେ ଭଲ ଭାବରେ ଡିପ୍ ହେଇଯିବ, ସେହିପରି ଭାବରେ ଆମେ ଉପର ତଳ କରିକି ଭଲସେ ଏହାକୁ କୁକ୍ କରିନେବା। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ କୁକ୍ କରିନେବା ଆଉ ତାପରେ ଏସବୁ ରିମୁଭ୍ କରିକି ଗରମ ଗରମ ସର୍ଭ କରିବା। ତ ବାସ୍, ଦେଖନ୍ତୁ, ରେଡ଼ି ହେଇଗଲା ଆମର ସ୍ପେଗେଟି ପାସ୍ତା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆପଣମାନେ ରେସିପି ଟ୍ରାଏ କଲେ ନା ନାହିଁ, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଜି ପାଇଁ ଭିଡ଼ିଓଟି ବାସ୍ ଏତିକି। Thank you for watching. Bye bye.
ନାନୀ, କୁହନ୍ତୁ କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି?